ସାଙ୍ଗମାନେ, ଆପଣ ନିହାତି ଭାବରେ ନଡ଼ିଆ ତେଲ ବ୍ୟବହାର କରିଥିବେ, ଚୁଟିରେ ଲଗେଇବା ହେଉ କି ବାନାନା ଚିପ୍ସ ବନେଇବା ପାଇଁ। ପ୍ରାୟ ପ୍ରତିଦିନ ଆମେ ଏହାକୁ ବ୍ୟବହାର କରୁଛୁ। ଆଉ ନଡ଼ିଆ ତେଲର ଔଷଧୀୟ ଗୁଣ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଯେ ଏହା କେମିତି ତିଆରି ହୁଏ, ନଡ଼ିଆ ତେଲକୁ ଫ୍ୟାକ୍ଟ୍ରିରେ କିପରି ବନାଯାଏ, ଆଉ ଏହି ତେଲ କେଉଁଠାରୁ ଆସିଥାଏ? ଯଦି ନାହିଁ, ତାହେଲେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ନଡ଼ିଆ ତେଲର ମେକିଂ ପ୍ରୋସେସ୍ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ନଡ଼ିଆ ତେଲ ବନେଇବା ବହୁତ ସହଜ ହୋଇଥାଏ, କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି କଞ୍ଚା ନଡ଼ିଆକୁ ଗଛରୁ ଆଣିବା, କାରଣ ଏହି ଗଛ ଗୁଡ଼ିକ ବହୁତ ବଡ଼ ହୋଇଥାଏ ଆଉ ବର୍ଷା ଦିନରେ ତ ବହୁତ ଅସୁବିଧା ହେଇଥାଏ। ଏମିତି ଛୋଟ ବଡ଼ ସମସ୍ୟା ପରେ ଏହାକୁ ଏକାଠି କରାଯାଏ ଆଉ ସେଇ ନଡ଼ିଆକୁ ଏକାଠି କରି ଫ୍ୟାକ୍ଟ୍ରିକୁ ପଠାଯାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଓଡ଼ିଶା ଓ କର୍ଣ୍ଣାଟକରେ ସବୁଠୁ ଭଲ ଓ ଅଧିକ ପରିମାଣରେ ନଡ଼ିଆ ମିଳୁଛି। ତାପରେ ସେଇ ନଡ଼ିଆକୁ ଫ୍ୟାକ୍ଟ୍ରିରେ 8ରୁ 9 ଦିନ ପର୍ଯ୍ୟନ୍ତ ରଖାଯାଏ, ଯାହାଫଳରେ ଏହା ବନିକି ବ୍ରାଉନ କଲର ହେଇଯାଏ। ପରେ ୱାର୍କର ମାନେ ହାତରେ ଏହାର ବାହାର ଛାଲି ବା କତାକୁ ଖୋଲି ଦିଅନ୍ତି। ସବୁଠୁ ଭଲ କଥା ହେଉଛି ଯେ ନଡ଼ିଆ ତେଲ ତିଆରି ବେଳେ କୌଣସି ଜିନିଷକୁ ୱେଷ୍ଟ କରାଯାଏନି। ଏହି ନଡ଼ିଆ କତାକୁ ରସି ବନେଇବାରେ ବ୍ୟବହାର କରାଯାଏ ଏବଂ କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ଆଉ ନଡ଼ିଆରୁ ତାର ଟାଣ ଅଂଶକୁ ବାହାର କରିବା ପାଇଁ ଡିସେଲିଂ ପ୍ରୋସେସ କରାଯାଏ। ପ୍ରାୟ ଜାଗାରେ ଏହାକୁ ହାତୁଡ଼ି ଭଳି ଟୁଲ ଦ୍ୱାରା କରାଯାଏ, ଆଉ କେତେକ ଜାଗାରେ ଡିସେଲିଂ ମେସିନର ବ୍ୟବହାର କରାଯାଏ, କିନ୍ତୁ ସେହି ଟାଣୁଆ ଅଂଶକୁ ମଧ୍ୟ ନଷ୍ଟ କରାଯାଏନି। ଏହାକୁ ପାୱାର ପ୍ଲାଣ୍ଟରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ତାପରେ ଏହାକୁ କନଭେୟର ବେଲ୍ଟ ଦ୍ୱାରା ନେଇକି ନଡ଼ିଆରୁ ସବୁ ପାଣିକୁ ବାହାର କରାଯାଏ। ଏହାପରେ ଏଥିରେ ଥିବା ବ୍ରାଉନ ଲେୟାରକୁ ମଧ୍ୟ ହଟାଯାଏ, ଯାହାକୁ ୱାର୍କର ମାନେ ନିଜ ହାତରେ କରିଥାନ୍ତି। ଆଉ ତାପରେ ସେଇ ଧଳା ନଡ଼ିଆକୁ ତିନି ଥର ସଫା କରାଯାଏ, ଯାହାଫଳରେ ଏହା ଜର୍ମସ ଫ୍ରି ହେଇଯାଏ। ତାପରେ ଏହି ନଡ଼ିଆକୁ କ୍ୱାଲିଟି ଟେଷ୍ଟ ପାଇଁ ପଠାଯାଏ, ଯେଉଁଠି ଭଲ ଓ ଖରାପ ନଡ଼ିଆ ଅଲଗା ହେଇଯାଏ। ଏସବୁ ପ୍ରୋସେସ ସରିବା ପରେ ଏହାକୁ କଟିଂ ମେସିନକୁ ପଠାଯାଏ, ଯେଉଁଥିରେ ଏହି ନଡ଼ିଆକୁ ଛୋଟ ଛୋଟ ଟୁକୁଡ଼ାରେ କଟାଯାଏ। ଆଉ ସେଇ ଟୁକୁଡ଼ା ଗୁଡ଼ିକ ଏତେ ଛୋଟ ହୁଏ ଯେ ଏହା ପାଉଡର ଭଳି ଦେଖାଯାଏ, କିନ୍ତୁ ଏହି ପାଉଡରରେ ଅଧିକ ମାତ୍ରାରେ ମଇଶ୍ଚରାଇଜର ରହିଥାଏ, ଯେଉଁଥିପାଇଁ ଏହାକୁ ଡ୍ରାୟରରେ ରଖି ମଇଶ୍ଚରାଇଜର ବାହାର କରାଯାଏ। ଆଉ ଏହି ପାଉଡରର ଗନ୍ଧ ବହୁତ ହାର୍ଡ ମଧ୍ୟ ହୋଇଥାଏ। ଏବେ କେବଳ ଏହି ପାଉଡରରୁ ତେଲକୁ ବାହାର କରାଯିବ, ଯେଉଁଥିପାଇଁ ସେ ପାଉଡରକୁ ଗୋଟେ ଏକ୍ସଟ୍ରାକ୍ଟର ମେସିନକୁ ଦିଆଯାଏ, ଯେଉଁଥିରୁ ଏକ ପ୍ରକାର କ୍ରିମ୍ ବାହାରିଥାଏ। ଏବେ ସେହି କ୍ରିମ୍କୁ ତେଲରେ ପରିଣତ କରିବା ପାଇଁ ଏକ ଫର୍ମେଣ୍ଟେସନ ପ୍ରୋସେସ ରହିଛି, ଯେଉଁଥିପାଇଁ ସେହି କ୍ରିମ୍କୁ ଫର୍ମେଣ୍ଟେସନ ଟାଙ୍କିରେ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ରଖାଯାଏ। ଆଉ 48 ଘଣ୍ଟା ପରେ ଯେତେବେଳେ ଆପଣ ଦେଖିବେ, ସେଇ କ୍ରିମ୍ ତିନିଟା ଲେୟରରେ ପରିଣତ ହୋଇଯାଇଛି, ଯାହାର ତଳ ଭାଗରେ ପାଣି ରହିଛି ଆଉ ଉପର ଭାଗ ହେଉଛି ଛେନା ପରି ପଦାର୍ଥ। ହେଲେ ମଝିରେ ଯେଉଁ ଜିନିଷ ରହିଲା, ତାହା ହେଉଛି ଆମେ ଖୋଜୁଥିବା ନଡ଼ିଆ ତେଲ। ତାପରେ ଏହାକୁ ଭଲସେ ଫିଲ୍ଟର କରିକି ତେଲକୁ ବାହାର କରାଯାଏ। ଏବେ ତେଲ ବନିବା ପରେ ଏହାକୁ ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାଯାଏ, ଯେଉଁଠି ଏହାର କ୍ୱାଲିଟି ଟେଷ୍ଟ କରାଯାଏ। ତାପରେ ଏହାକୁ ବୋତଲରେ ଭରିକି ମାର୍କେଟକୁ ପଠାଯାଏ। ସାଙ୍ଗମାନେ, ଏହିଭଳି ଭାବରେ ନଡ଼ିଆ ତେଲ ଗଛରୁ ଆମ ଘର ପର୍ଯ୍ୟନ୍ତ ଆସିଥାଏ। ଆଶା କରୁଛି ଆପଣ ନଡ଼ିଆ ତେଲର ମେକିଂ ପ୍ରୋସେସ୍ ଜାଣିପାରିଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ନଡ଼ିଆ ତେଲ ବ୍ୟବହାର କରୁଛନ୍ତି କି ନାହିଁ, କମେଣ୍ଟରେ କହିଦିଅନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥି, ପରିବାର ଲୋକଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ ଯେ ନଡ଼ିଆ ତେଲ କେମିତି ବନୁଛି। ତେବେ ଦେଖାହବ ଆଉ ଏକ ଭିଡ଼ିଓରେ। ତ ରହୁଛି, ନମସ୍କାର।